କର୍ଣ୍ଣଡେରି ଶୁଣ, କହୁଅଛି ବହି ଦୁଃଖର କାହାଣୀ। କର୍ଣ୍ଣଡେରି ଶୁଣ। ଆରେ ସାନ
ଏ କି ତୁମର ସୁଚିର ବିଚାର ବିଧାତା, ଏ କି ତୁମର ସୁଚିର ବିଚାର? ପୁତ୍ର ହୋଇ କିପରି ଛାଡ଼ିବି ମାତାକୁ ଅରଣ୍ୟ ମଧ୍ୟରେ? ନାଇଁ ଭାଇ, ଏପରି ଆଦେଶକୁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ରାଜା ତ ମୁଁ, ତୁମେ ତ ହେଲ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ପ୍ରଜାମାନଙ୍କର ସୁଖ ଶେଷ ପାଇଁ। ହଁ ଲକ୍ଷ୍ମଣ, ପ୍ରଜାମାନଙ୍କର ସୁଖ ଶେଷ ପାଇଁ।
ମାନୁଛି, ଆପଣ ହେଉଛନ୍ତି ରାଜା, ରାଜାଙ୍କ ଆଦେଶ ପାଳନ କରିବା ପ୍ରଜା ମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
କାହିଁକି ଛାଡ଼ି ପାରିବ ନାହିଁ ଲକ୍ଷ୍ମଣ? କାହିଁକି ଛାଡ଼ି ପାରିବ ନାହିଁ? ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ନାଇଁ ଭାଇ,
ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ବୋଧେ। ହେଲେ ମନେ ରଖ ଲକ୍ଷ୍ମଣ, ବେଗ କହେ ବେଗୁନିଲ ପ୍ରତି କ୍ଷଣ କ୍ଷଣକେ ଆନ, ବିଧିର ବିଧାନ କେ କରିବ ଆନ। ଓ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ସତୀ, ମୋହର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ ମୋହର ନିଷ୍ପତ୍ତି, ମନେ ରଖ ଶ୍ରେୟ ନିଷ୍ପତ୍ତି। ହେଲେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ, କରିପ୍ରାପ୍ତ ଜାନକୀକୁ କରିବି ବର୍ଷ। ଲକ୍ଷ୍ମଣ, କୁହ,